ଆଜି ବରଗଡ଼ ଜିଲ୍ଲା ଜୟ ବିଶ୍ୱକର୍ମା ଗୃହ ନିର୍ମାଣ ଶ୍ରମିକ ସଂଘ ତରଫରୁ ବରଗଡ଼ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ବିଶ୍ୱକର୍ମା ପୂଜା ଉପଲକ୍ଷେ ରକ୍ତଦାନ ଶିବିର ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ବିଜେପି ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ, ସମ୍ବିତ ଆଚାର୍ଯ୍ୟ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ଅତିଥିବୃନ୍ଦ ଆସିଥିଲେ ଏବଂ ଅନେକ ସଂଖ୍ୟାରେ ଶ୍ରମିକ ଭାଇମାନେ ସପରିବାର ଯୋଗଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ 14 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହୋଇଥିଲା। କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ସଂଘର ସଭାପତି ସପନ ଦାସ, ସମ୍ପାଦକ ବି ନାଟେଶ, ମୁଖପାତ୍ର ପ୍ରବୀର କୁମାର ରଥ ଏବଂ ସଂଘର ଅନ୍ୟାନ୍ୟ ସଦସ୍ୟ କରୁଣାକର ବିଶ୍ୱାଳ, ପ୍ରମୋଦ ବାରିକ, ଅଭି ବାଗ, ସିଆରାମ ସାହୁ, ସୁର ସିଂ ବାନ୍ଦ୍ରା, ସୁଶୀଲ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର, ମୋ ନାଁ ପ୍ରବୀର କୁମାର ରଥ, ଜୟ ବିଶ୍ୱକର୍ମା ଗୃହ ନିର୍ମାଣ ଶ୍ରମିକ ସଂଘର ମୁଖପାତ୍ର ଅଟେ।
ଆଜି ଆପଣଙ୍କର କାର୍ଯ୍ୟକ୍ରମ କାଣା ରହିଥିଲା?
ଆଜିର କାର୍ଯ୍ୟକ୍ରମ ହେଉଛି ବିଶ୍ୱକର୍ମା ପୂଜାର ଆଜି ହେଉଛି ଦ୍ୱିତୀୟ ଦିନ। ଆଉ ଦ୍ୱିତୀୟ ଦିନରେ ଆମର ଗାନ୍ଧୀ ଛକ ସ୍ଥିତ କଲ୍ୟାଣ ମଣ୍ଡପରେ ଗୋଟେ ରକ୍ତଦାନ ଶିବିରର ଅନୁଷ୍ଠିତ କରିଛୁ। ଆଉ ଏଇ ରକ୍ତଦାନ ଏକ ମହତ୍ ଦାନ, ଏହାର ଲକ୍ଷ୍ୟ ରଖିକରି ଆମ ଅନୁଷ୍ଠାନର ଯେତେ ସଦସ୍ୟ ଭାଇମାନେ ଅଛନ୍ତି, ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଆଉ ଏଇଟା ହେଉଛି ମୁଖ୍ୟ ଲକ୍ଷ୍ୟ। ଆଉ ପ୍ରସାଦ ସେବନର ବି ବ୍ୟବସ୍ଥା କରାଯାଇଛି। ପ୍ରସାଦ ସେବନ କିଛି ନହେଲେ 3ଟା ପର୍ଯ୍ୟନ୍ତ ଚାଲିବ। 500ରୁ 600 ଲୋକଙ୍କର ପ୍ରସାଦର ବ୍ୟବସ୍ଥା ମଧ୍ୟ ରଖାଯାଇଛି।